ଆଜିର ମାନସାଙ୍କ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ, ଅଭିନନ୍ଦନ। ଏହା ପୂର୍ବରୁ ଆମେ ସମ୍ପୂର୍ଣ୍ଣ ଭଗ୍ନାଂଶ ପାଠଟିକୁ ପଢ଼ିସାରିଛେ। ଆଶା କରୁଛି ସମସ୍ତେ ଭଗ୍ନାଂଶ ପାଠଟିକୁ ଠିକ୍ ଭାବେ ବୁଝିପାରିଥିବେ। ବୁଝିବା ସହିତ ପରୀକ୍ଷା ପାଇଁ ଅଭ୍ୟାସ କରିବା। ତା ସହିତ ଗୁଣିତକ ଓ ଗୁଣନୀୟକ ପାଠ, ଏ ଦୁଇଟି ପାଠ ପରୀକ୍ଷାରେ ଆସିବାର ଅଛି, ତେଣୁ ଆକୁ ଭଲ ଭାବରେ ଆମେ ଅଭ୍ୟାସ କରିବା। ଏହି ଅଭ୍ୟାସ କାଳାଂଶରେ ମୁଁ କିଛି ପ୍ରଶ୍ନ ଉତ୍ତର ରିଭିଜନ କରୁଛି। ସେଇ ପ୍ରଶ୍ନ ଗୁଡ଼ିକୁ ଯଦି କିଏ ବୁଝିନଥିବେ, ତାହେଲେ ଠିକ୍ ସେ ବୁଝିନେବା। ଦେଖନ୍ତୁ, ପ୍ରଥମେ ଦେଖିବା ଗୁଣିତକ ଗୁଣନୀୟକ ପାଠ ବିଷୟରେ। ପ୍ରଥମେ ଆମେ କ'ଣ ପଢ଼ିଲେ? ଗୁଣିତକ ଗୁଣନୀୟକର ଏକ ସଂଖ୍ୟାର ସବୁଠାରୁ ଛୋଟ ଗୁଣିତକ କିଏ? ସେ ନିଜେ ହେଉଛି ସବୁଠାରୁ ଛୋଟ ଗୁଣନୀୟକ। ଗୁଣିତକ, ଏକ ସଂଖ୍ୟାର ସବୁଠାରୁ କ୍ଷୁଦ୍ରତମ ଗୁଣିତକ କିଏ? ଅର୍ଥାତ୍ ସେ ନିଜେ। କିପରି ଜାଣିଲେ ଆମେ? ନା ସେ ସଂଖ୍ୟାକୁ ଏକରେ ଗୁଣିବା, ଯାହା ଆସିବ ସେ ହେଉଛି ତାର ସବୁଠାରୁ କ୍ଷୁଦ୍ରତମ ଗୁଣିତକ। ଆଉ ସବୁଠାରୁ ବଡ଼ ଗୁଣିତକ କିଏ, ଆମେ କେବେ ମଧ୍ୟ କଳ୍ପନା କରିପାରିବା ନାହିଁ, କାହିଁକିନା ଯେତେ ଆମେ ଗୁଣିବା ସେ ତାର ସବୁଠାରୁ ବଡ଼ ଗୁଣିତକ ଆସୁଥିବ। ତାପରେ ଦେଖିବା ଆମେ ଗୁଣନୀୟକ ବିଷୟରେ। ଏକ ସଂଖ୍ୟାର ସବୁଠାରୁ ଛୋଟ ଗୁଣନୀୟକ କିଏ? ସେ ହେଉଛି 1। ଆଉ ବୃହତ୍ତମ ଗୁଣନୀୟକ କିଏ? ସେ ହେଉଛି ସେ ନିଜେ। ଯେଉଁ ସଂଖ୍ୟାର ବୃହତ୍ତମ ଗୁଣନୀୟକ ବାହାର କରିବା, ସେ ସଂଖ୍ୟାଟି ହେଉଛି ତାର ବୃହତ। ଯେଉଁ ସଂଖ୍ୟାର ଆମେ ଗୁଣନୀୟକ ବାହାର କରିବା, ସେ ସଂଖ୍ୟାଟି ହେଉଛି ତାର ବୃହତ୍ତମ ଗୁଣନୀୟକ ଏବଂ 1 ହେଉଛି ତାର କ୍ଷୁଦ୍ରତମ ଗୁଣନୀୟକ। ଏହିପରି ଭାବରେ ଗୁଣିତକ ଓ ଗୁଣନୀୟକ ବିଷୟରେ ଅଲରେଡ଼ି ପାଠ ପଢ଼ି ସାରିଛେ। ବର୍ତ୍ତମାନ ଦେଖିବା। ଦେଖ, ଏମିତି ଏକ ସଂଖ୍ୟା ଅଛି ଯାହାର କି ଗୋଟିଏ ଗୁଣନୀୟକ ଅଛି, ସେ ସଂଖ୍ୟାଟା ହେଉଛି 1 ଏବଂ ସେ ସଂଖ୍ୟାଟିକୁ ଆମେ କ'ଣ କହୁଛେ? ସ୍ୱତନ୍ତ୍ର ସଂଖ୍ୟା। ଠିକ୍ ସେହିପରି ଭାବରେ ଯେଉଁ ସଂଖ୍ୟାର ଦୁଇଟି ଗୁଣନୀୟକ ଅଛି, ତାକୁ ଆମେ କ'ଣ କହୁଛେ? ମୌଳିକ ସଂଖ୍ୟା। ଯେଉଁ ସଂଖ୍ୟା ଗୁଡ଼ିକର ଦୁଇଟି ଗୁଣନୀୟକ, ତାକୁ ଆମେ କହୁଛେ ମୌଳିକ ସଂଖ୍ୟା। ଏବଂ ଯେଉଁ ସଂଖ୍ୟା ଗୁଡ଼ିକ ଦୁଇରୁ ଅଧିକ ଗୁଣନୀୟକ ଅଛି, ତାକୁ ଆମେ କହୁଛେ ଯୌଗିକ ସଂଖ୍ୟା। ଏହାପରେ ପଢ଼ିଥିଲେ ଆମେ ଯୁଗ୍ମ ଏବଂ ଅଯୁଗ୍ମ। ଯୁଗ୍ମ ଗୁଡ଼ାକ ଯେଉଁ ସଂଖ୍ୟା ଗୁଡ଼ିକ ଦୁଇ ଦ୍ୱାରା ବିଭାଜ୍ୟ, ଯେଉଁ ସଂଖ୍ୟା ଗୁଡ଼ିକ ଦୁଇ ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେବ, ତାକୁ ଆମେ କହିବା ଯୁଗ୍ମ ସଂଖ୍ୟା। ଆଉ ଯେଉଁ ସଂଖ୍ୟା ଗୁଡ଼ିକ ଦୁଇ ଦ୍ୱାରା ବିଭାଜ୍ୟ ହେବ ନାହିଁ, ତାକୁ ଆମେ କହିବା ଅଯୁଗ୍ମ ସଂଖ୍ୟା। ସାଧାରଣତଃ ଦୁଇ ଦ୍ୱାରା କେଉଁ ସଂଖ୍ୟା ଗୁଡ଼ିକ ବିଭାଜ୍ୟ ହୋଇପାରିବ ନା ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0, 2, 4, 6 କିମ୍ବା 8 ଥିବ, ସେହି ସଂଖ୍ୟା ଗୁଡ଼ିକ ଦୁଇ ଦ୍ୱାରା ବିଭାଜ୍ୟ ହେବ। ଆଉ ଯେଉଁ ସଂଖ୍ୟା ଗୁଡ଼ିକ ଏକକ ଘରେ 1, 3, 4, 1, 3, 5, 7, 9 ଥିବ, ସେଗୁଡ଼ିକୁ ଆମେ ଅଯୁଗ୍ମ ସଂଖ୍ୟା କହିବା ଆଉ ସେଗୁଡ଼ିକ ଦୁଇ ଦ୍ୱାରା ବିଭାଜ୍ୟ ହୋଇପାରିବ ନାହିଁ। ଏଗୁଡ଼ା ସବୁ ଆମେ ପାଠ ପଢ଼ିଛେ। ତା ସହିତ ଆମେ କ'ଣ ପଢ଼ିଛେ? 5 ଦ୍ୱାରା ବିଭାଜ୍ୟ ସୂତ୍ର, 3 ଦ୍ୱାରା ବିଭାଜ୍ୟ ସୂତ୍ର, 2 ଦ୍ୱାରା, 4 ଦ୍ୱାରା, 6, 8, 9, 10, 11, ଏହି ସଂଖ୍ୟାମାନଙ୍କର ବିଭାଜ୍ୟତା ସୂତ୍ର ମଧ୍ୟ ପଢ଼ିଛେ। ଦେଖନ୍ତୁ, 5 ଦ୍ୱାରା ବିଭାଜ୍ୟ ସୂତ୍ର କ'ଣ ନା ଯେଉଁ ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କରେ 5 ଥିବ କିମ୍ବା 0 ଥିବ, ଉକ୍ତ ସଂଖ୍ୟା ଗୁଡ଼ିକ 5 ଦ୍ୱାରା ବିଭାଜ୍ୟ। ଫର ଏକ୍ଜାମ୍ପଲ୍ ଦେଖ, ଗୋଟେ ସଂଖ୍ୟା ମୁଁ ଲେଖୁଛି 45, ଏକ ଘରେ 5 ଅଛି, ଇଏ 5 ଦ୍ୱାରା ବିଭାଜ୍ୟ ହେବ। ଯଦି 8, 2, 3 ଲେଖିଲି, ଆଉ ଏକ ଘରେ 3 ଅଛି, ଇଏ 5 ଦ୍ୱାରା ବିଭାଜ୍ୟ ହେବ। ଆଉ 10 ବିଭାଜ୍ୟ ସୂତ୍ର କ'ଣ ନା ଯେଉଁ ସଂଖ୍ୟାର ଏକକ ସ୍ଥାନର ଅଙ୍କରେ 0 ଥିବ, କେବଳ 0 ଥିବ, ସେଇ ସଂଖ୍ୟା ଗୁଡ଼ିକ 10 ଦ୍ୱାରା ବିଭାଜ୍ୟ ହେବ। 0 ବ୍ୟତୀତ ଅନ୍ୟ ଯାହା ଥିଲେ ବି ସେ ସଂଖ୍ୟା ଗୁଡ଼ିକ 10 ଦ୍ୱାରା ବିଭାଜ୍ୟ ହୋଇପାରିବ ନାହିଁ। ଫର ଏକ୍ଜାମ୍ପଲ୍ ଦେଖ, 3, 9, 1, 0, ଏହି ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କରେ 0 ଅଛି, ତେଣୁ ଏ ସଂଖ୍ୟାଟା 10 ଦ୍ୱାରା ବିଭାଜ୍ୟ ହେବ। କିନ୍ତୁ ଆଉ ସଂଖ୍ୟା 9, 3, 2, 7, ଏହି ସଂଖ୍ୟାର ଏକକରେ 7 ଅଛି, ତେଣୁ ଏହା 10 ଦ୍ୱାରା ବିଭାଜ୍ୟ ହେବ ନାହିଁ। ତାପରେ ଦେଖିବା ଆମେ 3 ଏବଂ 9 ଦ୍ୱାରା ବିଭାଜ୍ୟ ସୂତ୍ର ମଧ୍ୟ ଦେଖିବା। ଦେଖନ୍ତୁ, ଯେଉଁ ଏକ ସଂଖ୍ୟାର ଅଙ୍କ ଗୁଡ଼ିକୁ ମିଶାଇବା, ଯେଉଁଟାକୁ ଆମେ କହୁଛେ ବୀଜାଙ୍କ। ସଂଖ୍ୟା ଯଦି ମନେ ରଖନ୍ତୁ 2, 1, 3, 5, ଏ ସଂଖ୍ୟାଟିର ଆମେ ପ୍ରଥମେ କ'ଣ କରିବା? ବୀଜାଙ୍କ ବାହାର କରିବା। ବୀଜାଙ୍କ କ'ଣ ନା ଅଙ୍କ ଗୁଡ଼ିକୁ ମିଶାଇବା, ମିଶାଇକି ଗୋଟିଏ ଅଙ୍କରେ ପରିଣତ କରିବା। 2 ମିଶାଣ 1 ମିଶାଣ 3 ମିଶାଣ 5, 3 3 6, 5 11। ପୁଣି 1 1 ଅଛି, 1 1 ମିଶାଇବା, କେତେ ହେଲା? 1 1 2। ଏ ଅଙ୍କ ଗୁଡ଼ିକୁ ପ୍ରଥମେ ମିଶାଇଲେ 11 ହେଲା, ପୁଣି 1 1 ମିଶାଇଲେ 2 ହେଲା। ଏ 2 ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ନୁହଁ, ତେଣୁ ଏ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେବ ନାହିଁ। ଆଉ ଗୋଟେ ସଂଖ୍ୟା ଦେଖନ୍ତୁ, ସେହିପରି ଭାବରେ 9 ଦ୍ୱାରା ମଧ୍ୟ ସେମ୍। ଯଦି ବୀଜାଙ୍କ 9ର ଏକ ଗୁଣିତକ ହୁଏ, ତାହେଲେ ସେ 9 ଦ୍ୱାରା ବିଭାଜ୍ୟ ହେବ। ତେଣୁ ବୀଜାଙ୍କ 2 ହେଲା, ଏ 9ର ଗୁଣିତକ ନୁହଁ, ତେଣୁକରି ଇଏ 9 ଦ୍ୱାରା ବିଭାଜ୍ୟ ହେବ ନାହିଁ। ଫର ଏକ୍ଜାମ୍ପଲ୍ 9, 6, 3, 7, 2, ଏଇ ଅଙ୍କରେ ବର୍ତ୍ତମାନ ଦେଖିବା। 9, 9 6 15, 15 3 18, 18 7 25, 2 27।
ଯୋଗଫଳ କେତେ ହେଲା? 27। ବୀଜାଙ୍କ 27 ହେଲା। ପୁଣି 2କୁ 7 ଯୋଗ କରିବା କେତେ ହେବ? 9। ଅର୍ଥାତ୍ ଏକ ବୀଜାଙ୍କ କେତେ ଆସିଲା? 9 ଆସିଲା। ଇଏ 9 ଏକ ଗୁଣିତକ, ତେଣୁ ଏ ସମ୍ପୂର୍ଣ୍ଣ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ। ଆଉ ଏ 9 ଯେହେତୁ ବୀଜାଙ୍କ ଆସିଲା, ଇଏ 3ର ମଧ୍ୟ ଏକ ଗୁଣିତକ, ତେଣୁ ଏ ସମ୍ପୂର୍ଣ୍ଣ ସଂଖ୍ୟାଟି ମଧ୍ୟ 3 ଦ୍ୱାରା ବିଭାଜ୍ୟ ହେବ। ଏବଂ 2 ଦ୍ୱାରା କହିଦେଲି ବର୍ତ୍ତମାନ, ଯାହାର ଏକକ ସ୍ଥାନୀୟ ଅଙ୍କରେ 0, 2, 4, 6 କିମ୍ବା 8 ଥିବ, ସେଇ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ ହେବ। 4 ଦ୍ୱାରା ବିଭାଜ୍ୟ ସୂତ୍ର ଦେଖ, ଗୋଟେ ସଂଖ୍ୟାର ଦଶକ ଏବଂ ଏକକ ଏ ଅଙ୍କ ଦୁଇଟି ଦ୍ୱାରା ଗଠିତ ସଂଖ୍ୟାଟି ଯଦି 4 ଦ୍ୱାରା ବିଭାଜ୍ୟ ହେବ ବା 4 ଏକ ଗୁଣିତକ ହେବ, ତାହେଲେ ସମ୍ପୂର୍ଣ୍ଣ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହେବ। ଦେଖନ୍ତୁ, 2, 1, 4, 6, 0 0 ଅଛି। ପ୍ରଥମେ 4 ଦ୍ୱାରା ବିଭାଜ୍ୟ ହେଉଛି, ଦେଖ ଏ ଦୁଇଟି ଅଙ୍କ ଗୁଣ 60, 60 4, 4 ଦ୍ୱାରା ବିଭାଜ୍ୟ ଦେଖିବା। 60କୁ 4 ଭାଗ କର, 4 4 1 4, ବଳିଲା 2, ଉଡ଼ିଲା 0, 20, 55, 15। ଅର୍ଥାତ୍ ଏ 60 ସଂଖ୍ୟା ଯଦି ଆମେ 4 ଭାଗ କରିବା ତାହେଲେ କେତେ ଆସୁଛି? 15 ଆସୁଛି। ତ ସମ୍ପୂର୍ଣ୍ଣ ଭାଗ ଗଲା, ଭାଗଶେଷ ବି 0 ରହିଲା, ତେଣୁ ଏ ପୁରା ସଂଖ୍ୟାଟା 4 ଦ୍ୱାରା ବିଭାଜ୍ୟ ହେବ। ଠିକ୍ ସେହିପରି ଏକ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ ହେଉଥିଲେ କିପରି ଜାଣିବା ନା, ତାର ତିନୋଟି ଅଙ୍କ ନେବା, ଶତକ, ଦଶକ ଏବଂ ଏକକ। 1, 2, 3, 1, 5, 6 ଅଛି। ତିନୋଟି ଅଙ୍କ ନେବା, ଶତକ, ଶତକ, ଦଶକ, ଏକକ, ଅର୍ଥାତ୍ 156। 156କୁ ଆମେ ଯଦି 8 ଭାଗ କରିବା, 8 1 8, ବଳିଲା 7, ଓଳିଲା 6, 76 ହେଲା, 8 9 72, ଓଳିଲା 4। ଏ ସମ୍ପୂର୍ଣ୍ଣ ଭାଗ ହେଲା ନାହିଁ, ଭାଗଶେଷ 4 ରହିଗଲା। ତେଣୁ ଏଇ ଯେଉଁ ପୁରା ସଂଖ୍ୟାଟା ଅଛି, ଏ ସଂଖ୍ୟାଟା 8 ଦ୍ୱାରା ବିଭାଜ୍ୟ ହେବ ନାହିଁ। ଏପରି ଭାବରେ ଆମେ 4 ଏବଂ 8 ବିଭାଜକ ସୂତ୍ର ପାଠ ପଢ଼ିଲେ। ବର୍ତ୍ତମାନ ଦେଖିବା 11 ଦ୍ୱାରା ବିଭାଜକ ସୂତ୍ର। 2, 3, 1, 5, 6, 4, ଏତେ ବଡ଼ ସଂଖ୍ୟା ଗୋଟେ ଅଛି। ଏ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ହେଉଛି ନା ନାହିଁ କିପରି ଜାଣିବା? ଦେଖନ୍ତୁ, ଆର ଗୋଟିଏ ଗୋଟିଏ ଅଙ୍କ ଛାଡ଼ିକି ମିଶାଇବା, ଯୁଗ୍ମ ସ୍ଥାନୀୟ ଅଙ୍କ ଏବଂ ଅଯୁଗ୍ମ ସ୍ଥାନୀୟ ଅଙ୍କ ଗୁଡ଼ିକୁ ମିଶାଇବା ଓ ଦୁଇଟି ଯାକ ମିଶା ଫଳର ଅନ୍ତର କ'ଣ ଦେଖିବା। ଯଦି ସେ ଅନ୍ତର 0 କିମ୍ବା 11 ଏକ ଗୁଣିତକ ହୁଏ, ତାହେଲେ ଉକ୍ତ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ହେବ। ଦେଖନ୍ତୁ, 2 ମିଶାଇବା, ତା ସହିତ 3 ମିଶାଇବା ନାହିଁ, 1 ମିଶାଇବା, ଗୋଟେ ଅଙ୍କ ଛାଡ଼ିକି। 5 ମିଶାଇବା ନାହିଁ, 6 ମିଶାଇବା। ଠିକ୍ ଅଛି। 2 3 ଛାଡ଼ିଦେଲେ 1 ମିଶାଇଲି, 5 ଛାଡ଼ିଦେଲେ 6 ମିଶାଇଲି। 2 ମିଶାଣ 1 ମିଶାଣ 6 କେତେ ହେଲା? 6 3 9। ଏପଟେ ମିଶାଇବା, 3 2 ମିଶାଇବା, 5 5 4, 3 ମିଶାଣ 5 ମିଶାଣ 4 କେତେ ହେଲା? 12। 12 ଯଦି ଆମେ 9 ଫେଡ଼ିବା କେତେ ଆସିବ? 3। ଅନ୍ତର କେତେ ହେଲା? 3। ଇଏ 11 ଏକ ଗୁଣିତକ ନୁହଁ, ତେଣୁ ଏ ସମ୍ପୂର୍ଣ୍ଣ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ହୋଇପାରିବ ନାହିଁ। ଆଉ ଗୋଟେ ପିଲା ଦେଖନ୍ତୁ, 11 ଦ୍ୱାରା ବିଭାଜ୍ୟ ଦେଖିବା। 5 1 0 4 6 6। ଠିକ ଅଛି। ଦେଖ କ'ଣ କରିବା ଆମେ, ଏ 5 ତୁଲେ 0 ମିଶା, 0 ତୁଲେ 6 ମିଶା, 1 ତୁଲେ 4, 4 ତୁଲେ 6। 5 ମିଶାଣ 0 ମିଶାଣ 6 ଇକ୍ୱାଲ୍ ଟୁ 11। 1 ମିଶାଣ 4 ମିଶାଣ 6 ଇକ୍ୱାଲ୍ ଟୁ 11। ଯେତେବେଳେ ଦୁଇଟା ଆମେ ଅନ୍ତର ବାହାର କରିବା, ଅନ୍ତର୍ଫଳ କେତେ ହେଲା? 0। ଅର୍ଥାତ୍ ଯଦି ଅନ୍ତର୍ଫଳ 0 ଆସିଲା, ତାହେଲେ ଏ ସମ୍ପୂର୍ଣ୍ଣ ସଂଖ୍ୟାଟା 5 1 0 4 6 6, ଏ ସମ୍ପୂର୍ଣ୍ଣ ସଂଖ୍ୟାଟା 11 ଦ୍ୱାରା ବିଭାଜ୍ୟ ହେବ। ଯଦି ଅନ୍ତର୍ଫଳ 11 କିମ୍ବା 22, 33 ଏହିପରି ଭାବରେ 11 ଗୁଣିତକ ସଂଖ୍ୟା ଥିଲା, ତାହେଲେ ମଧ୍ୟ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ହୋଇଥାନ୍ତା। ବର୍ତ୍ତମାନ ପଢ଼ିଲେ 11 ଦ୍ୱାରା ବିଭାଜକ ସୂତ୍ର ସବୁ ପଢ଼ିଦେଲେ, 2, 3, 4, 6, 11 ପଢ଼ିଦେଲେ। 6 ଦ୍ୱାରା କେମିତି ହେବ ନା, ଯଦି ଏକ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ହେଉଥିବ, 3 ଦ୍ୱାରା ମଧ୍ୟ ବିଭାଜ୍ୟ ହୋଇପାରିବ, ତାହେଲେ ଉକ୍ତ ସଂଖ୍ୟାଟି 6 ଦ୍ୱାରା ମଧ୍ୟ ବିଭାଜ୍ୟ ହୋଇପାରିବ। ବର୍ତ୍ତମାନ ଦେଖନ୍ତୁ, ଶୂନ୍ୟ ସ୍ଥାନରେ କେଉଁ ଅଙ୍କ ଲେଖିଲେ ତାହା 3 ଦ୍ୱାରା ବିଭାଜ୍ୟ ହେବ, ଏହି ପ୍ରକାର ସଂଖ୍ୟା ଥିବ। ମୁଁ ଗୋଟେ ଶୂନ୍ୟ ସ୍ଥାନ ଅଛି ଏଠି 9 2 1 4। ପ୍ରଶ୍ନ ହେଲା, ଏ ଶୂନ୍ୟ ସ୍ଥାନରେ କେଉଁ ଅଙ୍କ ଲେଖିଲେ ତାହା 3 ଦ୍ୱାରା ବିଭାଜ୍ୟ ହେବ। ଦେଖନ୍ତୁ, ପ୍ରଥମେ ଆମେ କ'ଣ କଲେ? 3 ଦ୍ୱାରା ବିଭାଜ୍ୟତା ସୂତ୍ର କ'ଣ ଜାଣିବା। 3 ଦ୍ୱାରା ବିଭାଜ୍ୟ ସୂତ୍ର କ'ଣ ନା, ବୀଜାଙ୍କ ଯଦି 3ର ଏକ ଗୁଣିତକ ହୁଏ, ତାହେଲେ ଉକ୍ତ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେଉଛି ଆମେ କହିବା। ବୀଜାଙ୍କ ନିରୂପଣ କର। 9 ମିଶାଣ 2 ମିଶାଣ 1 ମିଶାଣ 4। 9 1 10, 2 12, 12 4 16। 16 ରାତି ମିଶାଇବ 1 ମିଶାଣ 6 ଇକ୍ୱାଲ୍ 7। ଏ ଯେଉଁ 7 ଆସିଲା ବୀଜାଙ୍କ, ଇଏ ତିନିଟା ଗୁଣିତକ କି? ତିନିଟା ଗୁଣିତକ ନୁହଁ। କିନ୍ତୁ ଆମକୁ କହୁଛି ଶୂନ୍ୟ ସ୍ଥାନରେ କ'ଣ ଲେଖିଲେ। ଦେଖନ୍ତୁ, ଏଠି ବୀଜାଙ୍କ ଆସିଲା 7 ଆସିଲା। ଏ 7ର ପରବର୍ତ୍ତୀ କେଉଁ ଅଙ୍କ ଯିଏକି 3ର ଗୁଣିତକ ହୋଇଥିବ, ସେ ହେଉଛି 9। 7ର ପରବର୍ତ୍ତୀ 3ର ଗୁଣିତକ 9। ଅର୍ଥାତ୍ ଏ ଶୂନ୍ୟ ସ୍ଥାନରେ ଆମେ କ'ଣ ଲେଖିଲେ ଏ ବୀଜାଙ୍କ 9 ହେବ? ଏ 7 ଅଛି ତ କି ଜାଣିବା ଆମେ? 9 ବିୟୋଗ 7 ଇକ୍ୱାଲ୍ 2। ଅର୍ଥାତ୍ ଶୂନ୍ୟ ସ୍ଥାନରେ ଆମେ 2 ଲେଖିଦେବା, ତାହେଲେ ସଂଖ୍ୟାଟି 9 ଦ୍ୱାରା 3 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହୋଇପାରିବ। ଏହିପରି ଭାବରେ ଆମେ ଶୂନ୍ୟସ୍ଥାନ ଦିଆଯାଇଥିବ, ଏହିପରି ଭାବରେ ଆମେ ପୂରଣ କରିବା। ତାର ବିଭାଜନ ସୂତ୍ର ଦେଖିବା, ଯାହା ଦ୍ୱାରା ବିଭାଜ୍ୟ କରିବାକୁ କୁହାଯାଇଅଛି। ତାପରେ ବୀଜାଙ୍କ ନିରୂପଣ କଲେ ବୀଜାଙ୍କର ଅଙ୍କ 2 କମିଗଲା, ତେଣୁ ଯେତିକି କମିଲା ଏ ଶୂନ୍ୟ ସ୍ଥାନରେ ସେତିକି ଲେଖିଦେବା। ଲେଖିଦେଲେ ସେ ଅଟୋମେଟିକ୍ 3 ଦ୍ୱାରା ବିଭାଜ୍ୟ ହୋଇପାରିବ। ତାପରେ ଦେଖିବା, ଏକ ସଂଖ୍ୟାରୁ କେତେ ବିୟୋଗ କଲେ ତା 5 ବା 10 ଦ୍ୱାରା ଆମେ ବିଭାଜ୍ୟ ହୋଇପାରିବ, ଯୋଗ କଲେ ବା ବିୟୋଗ କଲେ ସେ ପ୍ରକାର ସଂଖ୍ୟା ଦେଖନ୍ତୁ। ମୁଁ ଲେଖୁଛି 3 2 5 1 0 4। ଠିକ ଅଛି। ପ୍ରଶ୍ନ ହେଲା, ସଂଖ୍ୟାରୁ କେତେ ଯଦି ଆମେ ବିୟୋଗ କରିବା, ବିୟୋଗ ଫଳ 5 ଦ୍ୱାରା ବିଭାଜ୍ୟ ହୋଇପାରିବ କିମ୍ବା 10 ଦ୍ୱାରା ବିଭାଜ୍ୟ ହୋଇପାରିବ, ଏପରି ଦିଆଯାଇଥିବ ପ୍ରଶ୍ନ। କ'ଣ କରିବା ଦେଖ, ପ୍ରଥମେ ଯାଇ 5 ଦ୍ୱାରା ବିଭାଜ୍ୟ ହେବା ପାଇଁ ଏ ଏକକ ଅଙ୍କରେ ଆମେ କ'ଣ ଲେଖିବା ଦରକାର? 0 କିମ୍ବା 5। ହେଲେ ଏଠି 4ରୁ 5କୁ ଯିବା ମାନେ କ'ଣ କରିବା? କିଛି ମିଶେଇବା। 0କୁ ଯିବା ମାନେ କ'ଣ? କିଛି ଫେଡ଼ିବା, କମେଇବା। ଆମ ପ୍ରଶ୍ନ କ'ଣ କହୁଛି? କେତେ ବିୟୋଗ କଲେ ଯଦି କହିଥିବ, ତାହେଲେ କ'ଣ କରିବା? ଆମେ ଏଇ ଏକକ ଅଙ୍କଟା ବିୟୋଗ କରିଦେବା। ଏକ ଅଙ୍କଟା ବିୟୋଗ କଲେ 0 ପଳେଇ ଆସିବ। ଯଦି ଏକ ଅଙ୍କଟା 5 ଠାରୁ ବଡ଼ ଥାନ୍ତା, ନା 5 କ'ଣ ଥାନ୍ତା? 3 2 1 0 8 ଥାନ୍ତା, ତାହେଲେ କ'ଣ କରିଥାନ୍ତେ? ଏଇଠୁ କେତେ ବିୟୋଗ କଲେ ଏକକ ଅଙ୍କଟା 0 ହେବ କିମ୍ବା 5 ହେବ ଦେଇଥାନ୍ତେ। ହେଲେ ଏଠି ଆମେ 3 ବିୟୋଗ କରିବା 5 ହେବ, 8 ବିୟୋଗ କଲେ 0 ହେବ। ହେଲେ ଅତି ସହଜ ସର୍ବ ଛୋଟ ଅଙ୍କ କିଏ? 3। ତେଣୁ ଏଇଠୁ ଆମେ 3 ବିୟୋଗ କରିପାରିବା। 3 ଯଦି ବିୟୋଗ କରିଦେବା, ବିୟୋଗ କଲେ କେତେ ହେବ? ସେ ନିଶ୍ଚିତ ରୂପରେ ଯଦି 3 ବିୟୋଗ କରିବା 5 ଏକ ସ୍ଥାନରେ, ତାହେଲେ 5 ବିଭାଜ୍ୟ ହୋଇପାରିବ। ଯଦି ଆମକୁ 10 ଦ୍ୱାରା କହିଥିବ, ଏକକ ଅଙ୍କଟା 0 ରଖିବା, ଏକ ଅଙ୍କଟା ଯେତିକି ଥିବ ସେତିକି ବିୟୋଗ ଯଦି କରିଦେବା, ବିୟୋଗ କରିଦେବା, 10 ବିଭାଜ୍ୟ ହେଇଯିବ। ଠିକ ଅଛି। ଏହିପରି ଭାବରେ ଆମେ ଏକ ସଂଖ୍ୟାରେ କେତେ ବିୟୋଗ କଲେ ବା କେତେ ଯୋଗ କଲେ ସେ ଏକ ଅଙ୍କ ବିଭାଜ୍ୟ ହେବ, ତାହା ଆମେ ସମାଧାନ କରିପାରିବା। ବର୍ତ୍ତମାନ ଆମେ ଦେଖିବା ଦ୍ୱିତୀୟ ପାଠ, ଯେଉଁଟାକି ଭଗ୍ନାଂଶ। ସେ ଭଗ୍ନାଂଶ ପାଠ ପଢ଼ାଯାଇଅଛି, ଗଣିତ 1ରେ ପଢ଼ାଯାଇଛି, ଗଣିତ 2ରେ ପଢ଼ାଯାଇଛି। ପ୍ରଥମେ ଦେଖିବା ଭଗ୍ନାଂଶ ସଂଖ୍ୟା ଗୁଡ଼ିକର ସମହର କିପରି ନିର୍ଣ୍ଣୟ କରିବା। ଦେଖନ୍ତୁ, ଏଠି କ'ଣ ଅଛି? 3 ବିଭକ୍ତ 5 ଅଛି। ସମହର ନିର୍ଣ୍ଣୟ କରିବା ଅର୍ଥ ଲବକୁ ଯେତେ ଗୁଣିଆ, ହରକୁ ସେଥିରେ ଗୁଣିଆ। ଆକୁ ମନ 2ରେ ଗୁଣିଆ, ଆକୁ ବି 2ରେ ଗୁଣିଆ। ଆକୁ 2ରେ ଗୁଣିଲେ 3 ଦୁଗୁଣେ 6। ଆକୁ ମନ 2ରେ ଗୁଣିଆ, 3 ଦୁଗୁଣେ 6। ଆକୁ ବି 2ରେ ଗୁଣିଲେ କେତେ ହେଉଛି? 10। ଅର୍ଥାତ୍ ସମଭଗ୍ନାଂଶ ହେଲା 6/10। ଯଦିଓ ଖାଲି ସ୍ଥାନ ଦେଖନ୍ତୁ, ଏଠି କ'ଣ ହେଇଛି ନା ଲେଖା ହେଇଛି। କ'ଣ ଲେଖା ହେଇଛି ଦେଖନ୍ତୁ, 3/5 ଲେଖା ହେଇଛି କ'ଣ? 9 ବିଭକ୍ତ ଡେସ୍, ଖାଲି ସ୍ଥାନ ଅଛି। ମୁଁ କ'ଣ କରିବା ଦେଖନ୍ତୁ, 3କୁ କେତେ ଗୁଣ କଲେ 9 ହବ? କି ଜାଣେ? 9କୁ 3 ଧରିବା, 9କୁ 3 ଧରିଲେ 3 ହେଉଛି। ଏ 5କୁ 3 ଗୁଣ, ଅର୍ଥାତ୍ 3କୁ ଏଠି 3 ଗୁଣ ଯିବାରୁ 9 ହେଇଛି, ସେ 5କୁ 3 ଗୁଣିଲେ କେତେ ହବ? 15। ଏହିପରି ଭାବରେ ସମଭଗ୍ନାଂଶ ଗୁଡ଼ିକର ଶୂନ୍ୟସ୍ଥାନ ପୂରଣ କରି ଯେଉଁ ସ୍ଥାନରେ ଖାଲି ଥିବ ସେ ସ୍ଥାନରେ ଏହିପରି ଭାବରେ ଲେଖିବା। ତାପରେ ପରବର୍ତ୍ତୀ କଥା ହେଲା, ସମହର ଭଗ୍ନାଂଶମାନଙ୍କୁ କିପରି ସାନରୁ ବଡ଼ ସଜାଇବା ଏବଂ ସମ ଲବ ଭଗ୍ନାଂଶମାନଙ୍କୁ କିପରି ସାନରୁ ବଡ଼ ସଜାଇବା। ଦେଖନ୍ତୁ, ମୁଁ ସଂଖ୍ୟା ନେଉଛି 3/5, 8/5, 1/5, 2/5, 9/5। ଠିକ ଅଛି, ଏତେ ଗୁଡ଼ା ସଂଖ୍ୟା ଅଛି, ଏ ସବୁ ଗୁଡ଼ାକ ସମହର ଅଛି। ଭଗ୍ନାଂଶ ସଂଖ୍ୟା ଗୁଡ଼ିକର ଯଦି ହର ସମାନ ଥିବ, ତାହେଲେ ଲବ ସାନ ଥିବା ସଂଖ୍ୟାଟି ସାନ ହେବ। ଏଠି କିଏ ସବୁଠୁ ସାନ? 1/5, କାହିଁକିନା ସମସ୍ତଙ୍କଠୁ ଏ ୟାର ଲବ ସାନ, ତେଣୁ ଇଏ ପ୍ରଥମ ଲେଖାଯିବ 1/5। ତାର ଟିକେ ବଡ଼ କିଏ? 9/5।
ସରି, 2/5। ତାଠୁ ବଡ଼ କିଏ? 3/5। ତାଠୁ ବଡ଼ 8/5। ତାଠୁ ବଡ଼ 9/5। ଏହିପରି ଭାବରେ ଲବ ଗୁଡ଼ିକର ସାନରୁ ବଡ଼ ଯଦି ସଜେଇ ଦେବା, ତାହେଲେ ସମହର ଭଗ୍ନାଂଶ ଗୁଡ଼ିକ ସାନରୁ ବଡ଼ ସଜ ହୋଇ ରହିଯିବ। ଯଦି ସମ ଲବ ଦେଇଥିବ, ଏମିତି ଦେଇଥିବ ଆମର 8 ବିଭକ୍ତ 5, 8 ବିଭକ୍ତ 9, 8 ବିଭକ୍ତ 3, 8 ବିଭକ୍ତ 2, ତାହେଲେ ଯେତେବେଳେ ଭଗ୍ନାଂଶର ଲବ ସମାନ ଥିବ, ଯାହାର ହର, ଯେଉଁ ଭଗ୍ନାଂଶର ହର ସାନ ଥିବ ସିଏ ବଡ଼ ହେବ, ଆଉ ଯେଉଁ ଭଗ୍ନାଂଶର ହର ବଡ଼ ଥିବ ସେ ସାନ ହେବ। ଦେଖନ୍ତୁ, ଏଠି ହର ବଡ଼ କାହାର? ଆର ହର ବଡ଼, ତେଣୁ ଇଏ ସବୁଠୁ ସାନ। ତାର ଟିକେ ବଡ଼ କିଏ? ଇଏ। ତାର ଟିକେ ବଡ଼ ଇଏ, ତାର ଟିକେ ବଡ଼ ଇଏ। ଏପରି ଭାବରେ ଆମେ ବଡ଼ ଆଉ ସାନ ନିର୍ଣ୍ଣୟ କରି ଲେଖିପାରିବା। ଯଦିଓ ଲବ ହର ଉଭୟ କୌଣସି ବି ସମାନ ନଥିବ, ଆମେ କିପରି ଭାବେ ସାନ ବଡ଼ ଚିହ୍ନିବା? ଦେଖ, ମୋ ସଂଖ୍ୟା ଅଛି 3/5, 3 ବିଭକ୍ତ 5, ଆଉ 6 ବିଭକ୍ତ 7। ପ୍ରଶ୍ନ ହେଲା, ଏଇଠୁ କିଏ ବଡ଼ ଆମେ କିପରି ଚିହ୍ନିବା? ଦେଖ, କ'ଣ କରିବା ଆମେ? ୟାର ହରକୁ ତାର ଲବ ଦେଲେ ଗୁଣିବା, ୟାର ହରକୁ ତାର ଲବ ଦେଲେ ଗୁଣିବା। ଆର ହର 7 ଗୁଣ ଲବ 7 ତିରିକି 31, 500 ସବୁଠୁ 30। ଯାର ଲବ ଗୁଣିବା, ସେଇ ଲବ ପାଖରେ ଲେଖିବା ଗୁଣଫଳଟିକୁ। ଦେଖ, ଆର ଲବ ଗୁଣୁଛେ, ଲବର ଗୁଣଫଳ 30। ୟା ଲବ ଗୁଣୁଛେ, ଲବର ଗୁଣଫଳ 21, 30। ଗୁଣଫଳ ଯୋଉଠି ବଡ଼ ହେଲା, ସେଇ ପଟର ଭଗ୍ନାଂଶଟି ବଡ଼ ହେବ। ଦେଖନ୍ତୁ, ଏଇ ଗୁଣଫଳ 30 ବଡ଼ ଅଛି, ଏଇଟା ବଡ଼, ଏଇଟା ସାନ। ଠିକ ଅଛି। ଏହିପରି ଭାବରେ ଆମେ ବଡ଼ ଆଉ ସାନ ନିର୍ଣ୍ଣୟ କରିପାରିବା। ଏକ ପୂର୍ଣ୍ଣ ସଂଖ୍ୟାର କିପରି ଭାବରେ ଆମେ ଭଗ୍ନାଂଶ ସଂଖ୍ୟା ଗୁଡ଼ିକୁ ଆମେ ବିୟୋଗ କରି ଦେଖିବା। ଦେଖନ୍ତୁ, ପୂର୍ଣ୍ଣ ସଂଖ୍ୟାର 1 ଅଛି, 1 ବିୟୋଗ 5 ବିଭକ୍ତ 8 ଅଛି। ଆମେ କିପରି କରିବା ନା, ଏଇ ୟାର ହର ଯାହା ଅଛି, ଏଇଠି ହର ଆଉ ଲବ ଉଭୟକୁ ତାହା ଲେଖିବା ଏକ ବଦଳରେ। ଆଉ ହର 8 ଅଛି, ତେଣୁ ଆମେ କ'ଣ କରିବା? ଏକ ବଦଳରେ ଲେଖିବା 8 ବିଭକ୍ତ 8 ବିୟୋଗ 5 ବିଭକ୍ତ 8। ଆମେ ଏକକ ଭଗ୍ନାଂଶ ପଢ଼ିଲେ, ଏକକ ଭଗ୍ନାଂଶ ଅର୍ଥ କ'ଣ ନା, ଯାହାର ଲବ ଆଉ ହର ଉଭୟ, ତ ଏକର ମୂଲ୍ୟ ପଢ଼ିଲେ, ସରି, ଏକର ମୂଲ୍ୟ ପଢ଼ିଲେ, ଏକର ମୂଲ୍ୟ କ'ଣ? ଯାହାର ଲବ ଏବଂ ହର ଉଭୟ ସମାନ ଅଛି, ତାର ମୂଲ୍ୟ ହେଉଛି 1। ତେଣୁ ଲବଟାକୁ 8 ରଖିବା, ହରକୁ 8। ଏ 8 କୋଉଠି ଆସିଲା ନା, ଏଠି ହର ଯାହା ଥିବ, ଏଠି ଲବ ହର ଉଭୟ ତାହା ହେବ। ତେଣୁ 8 ବିୟୋଗ 5 ଇକ୍ୱାଲ ଟୁ 3 ବିଭକ୍ତ 8। ଏହିପରି ଭାବରେ ଆମେ 1ରୁ ବିୟୋଗ କରିବା। ଯେତେବେଳେ ଆମେ 2ରୁ ବିୟୋଗ କରିବା, କିପରି ବିୟୋଗ କରିବା? ଦେଖନ୍ତୁ, 2 ବିୟୋଗ 3 ବିଭକ୍ତ 5। ୟାର ହର ଯାହା ଅଛି, ଆର ବି ହର ତାହା ହେବ, କିନ୍ତୁ ଲବ କ'ଣ ହେବ ନା, ଆର 2 ଗୁଣ। ଏ 5କୁ 2ରେ ଗୁଣିକି ଲବ ଲେଖିବା। 5 ଦୁଗୁଣେ 10, ହର ଆର ହର ଯାହା, ଏଠି ବି ହର ତାହା ରହିବ, 5 ଫେରାଣ 3 ବିଭକ୍ତ 5। ଏଠୁ କ'ଣ ଜାଣିଲା ଆମେ? ଏଇଠି ଯେତେ ଥିବ, ଏ ଲବକୁ ଏ ହରକୁ ସେଥିରେ ଗୁଣିକି ଲବଟା ନିର୍ଣ୍ଣୟ କରିବା। ଯଦି 3 ଥାନ୍ତା, 3 ପଞ୍ଚା 15, 4 ଥାନ୍ତା, 4 ପଞ୍ଚା 20, ଲବଟା ହୁଅନ୍ତା। ଲବଟା କି ନେବ? ଏଠି ଯେଉଁ ପୂର୍ଣ୍ଣ ସଂଖ୍ୟାଟା ଅଛି, ପୂର୍ଣ୍ଣ ସଂଖ୍ୟା ଗୁଣନ ଏଠିକାର ହର। ଠିକ ଅଛି। ବର୍ତ୍ତମାନ ଫେରିବା, 10 ଫେରାଣ 3, 3 ଗୁଣ 7, 7 ବିଭକ୍ତ 5। ଠିକ ଅଛି। ଏହିପରି ଭାବରେ ଆମେ ପୂର୍ଣ୍ଣ ସଂଖ୍ୟା ମାନଙ୍କରୁ ଏଇ ଭଗ୍ନାଂଶ ସଂଖ୍ୟା ଗୁଡ଼ିକୁ ବିୟୋଗ କରିପାରିବା। ତାପରେ ଗଣିତ 1, ଗଣିତ 2ରେ ଉଭୟ ପଢ଼ା ହେଇଛି। 1ରେ କେତୋଟି 1/2 ଅଛି? 2ଟି। 1ରେ କେତୋଟି 1/4 ଅଛି? 4ଟି। ଏହିପରି ଭାବରେ ଜାଣିଲେ କି ଜାଣ ଦେଖନ୍ତୁ, 1ରେ କେତୋଟି 1/4 ଅଛି? ଆକୁ ଗୁଣିଦେବା, 4ଟି। ମନ ଥାନ୍ତା। 2ରେ କେତୋଟି 1/9 ଅଛି? ଆକୁ ଆଉ ଗୁଣିଦେବା, 18ଟି। 9 ଦୁଗୁଣେ 18ଟି, 1 ଚଉ 4ଟି। ଯେତେବେଳେ ବି ଏ ପ୍ରକାର ଥିବ, ଆମେ ତାକୁ ଏହିପରି ଭାବରେ ସମାଧାନ କରିବା। ଓକେ।